12 ଘଣ୍ଟିଆ ବଣାଇ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। NH 520, 143 ଏବଂ SH 10 ରାସ୍ତା ଅବରୋଧ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ବଣେଇ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ବଣେଇ 12 ଘଣ୍ଟିଆ ବନ୍ଦ ରହିଛି। ଏ ନେଇକିନା ଆମେ 143 ନମ୍ବର ଜାତୀୟ ରାଜପଥ ନରେନ୍ଦ୍ରଠାରେ ଅଛୁ। ଆସନ୍ତୁ ଆମେ ବୁଝିବା, ଏଠାରେ କିଛି ଜିଲ୍ଲା କ୍ରୀଡ଼ାନୁଷ୍ଠାନ କମିଟିର କିଛି ସଦସ୍ୟ ଏବଂ ପବ୍ଲିକ ମଧ୍ୟ ଅଛନ୍ତି, ତାଙ୍କୁ ବୁଝିବା ସେମାନେ କ'ଣ ଦାବି ରଖିଛନ୍ତି, କାହିଁକି ବଣେଇକୁ ଜିଲ୍ଲା ପାଇଁ ସେମାନେ ଚାହୁଁଛନ୍ତି ଏବଂ କ'ଣ କ'ଣ ତାଙ୍କ ବିଭିନ୍ନ ଦାବି ରହିଛି।
ଗତ 1992 ମସିହାରୁ ଅହରହ ଏଇ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ପ୍ରକାର ମାଧ୍ୟମରେ ସରକାରଙ୍କୁ ଦାବି ପ୍ରଦାନ କରାଯାଉଛି ଯେ ବଣେଇକୁ ଜିଲ୍ଲା ଘୋଷଣା କରାଯାଉ। ବଣେଇର ଭୌଗୋଳିକ ସ୍ଥିତି, ବଣେଇର ରାଜସ୍ୱ, ବଣେଇର ଲୋକସଂଖ୍ୟା, ବଣେଇର ଅନ୍ୟାନ୍ୟ ସବୁ ଇନଫ୍ରାଷ୍ଟ୍ରକ୍ଚର ଥିବା ସତ୍ତ୍ୱେ ବଣେଇକୁ ଜିଲ୍ଲା ଘୋଷଣା ନ କରିବା ନିହାତି ନିନ୍ଦନୀୟ ଘଟଣା। ଏଇ ଜିଲ୍ଲା ମାନ୍ୟତା ଦାବି ଅତି ଶୀଘ୍ର ସରକାର ଗ୍ରହଣ କରନ୍ତୁ ଏବଂ ବଣେଇକୁ ଜିଲ୍ଲା ଘୋଷଣା କରନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଜାରି ରଖିବୁ, ବନ୍ଦ ହେବ, ରାଜନୈତିକ ଅବରୋଧ ହେବ ଏବଂ ବିକ୍ଷୋଭ ହେବ। ଏଥିପାଇଁ ସରକାର ତୟାର ରହିବା ଦରକାର।
1200 ମସିହା ଠାରୁ ଯେଉଁ ଗଡ଼ ଥିଲା, ବଣେଇ ରାଜ୍ୟ ଥିଲା, ସେ ରାଜ୍ୟ ଆଜି ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ଆମେ ଜିଲ୍ଲାଟିଏ ମାଗୁଛୁ। ଆଜି ଏ ଦାବି ଆପଣ ଦେଖୁଥିବେ, ପାଖାପାଖି 25 ବର୍ଷର ଦାବି। ଏ ଦାବି ଆଜି ପୁଣି ଲାଗିଛି। ଏ ଦାବି ନିଶ୍ଚୟ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ ସରକାରର ବିରୁଦ୍ଧରେ ନିଶ୍ଚୟ ନାରାବାଜି କରିବୁ, ଆନ୍ଦୋଳନ କରିବୁ, ଷ୍ଟ୍ରାଇକ୍ କରିବୁ। ଶେଷ ରକ୍ତବିନ୍ଦୁ ଥିବା ଯାଏ ଜିଲ୍ଲାକୁ ଆମେ ମାନ୍ୟତା ପ୍ରଦାନ କରିବା ପାଇଁ ଅହରହ ସଂଗ୍ରାମ କରିବୁ।
ଆଜି ବଣେଇବାସୀ ଚାରୋଟି ବ୍ଲକକୁ ନେଇ ଆଜି ଆମର ବନ୍ଦ ଡାକରା ଆମେ ପାଳନ କରିବା ପାଇଁ ଯାଉଛୁ। ଚାରୋଟି ବ୍ଲକର ଜନସାଧାରଣଙ୍କୁ ଆଜି ଆମେ ନିବେଦନ କରୁଛୁ, ସେମାନେ ମଧ୍ୟ ଆଶା ଏବଂ ଭରସା ସହିତ ଆମକୁ କୋଅପରେଟ୍ କରିଛନ୍ତି। ଆଜି ଆମେ ସରକାରକୁ ଜଣାଇ ଦେଉଛୁ ଯେ ଆସନ୍ତା ଏଇ ବଣେଇ ଜିଲ୍ଲାକୁ ଯଦି ଆପଣ ନ ମାନିବେ, ତାହେଲେ ଆଗକୁ ଜାରି ରହିବ ଏଇ ଷ୍ଟ୍ରାଇକ୍। ଏବଂ ଆଜି ଖୁସି ଲାଗୁଛି, ଆଜି ସବୁ ଜାଗାରେ ଆଜି ରାସ୍ତାଘାଟ, ଆମର ପ୍ଲାଣ୍ଟ, ଦୋକାନ ବଜାର, ଗାଡ଼ି ସବୁ ଆମେ ଅବରୋଧ କରିଛୁ।
ଏଠି ଦେଖୁଥିଲେ, ସର୍ବଦଳୀୟ ଏଥିରେ ତାଙ୍କୁ ସମର୍ଥନ କରିଥିବ ବୋଲିକିନା ସେ ଆମ ପାଖରେ କହିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର ଜୋର ଧରିବ ବୋଲିକିନା ଆମ ପାଖରେ ପ୍ରକାଶ କରିଛନ୍ତି। ନରେନ୍ଦ୍ର ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।